Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କର ବଡ଼ିରେ କୌଣସି ପୁରୁଣା କଳା ଦାଗ ରହିଛି, ଯେମିତି ଆପଣମାନଙ୍କର କାଖ ତଳେ କିମ୍ବା ଆପଣମାନଙ୍କର ଆଣ୍ଠୁ, ଆପଣମାନଙ୍କର କହୁଣୀ କିମ୍ବା ପ୍ରାଇଭେଟ୍ ପାର୍ଟରେ, ଏଇସବୁ ଜାଗାରେ ଯଦି ଆପଣମାନଙ୍କର କଳା ଦାଗ ରହିଛି, ତାହେଲେ କିପରି ଭାବରେ ଘରୋଇ ଉପାୟରେ ଆପଣମାନେ ୟାକୁ ରିମୁଭ୍ କରିବେ, ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା। ତ ଦେଖନ୍ତୁ, ଏଇଠି ପ୍ରଥମେ ମୁଁ ଗୋଟେ ଛୋଟ ବାଉଲ୍ ନେଇଯାଇଛି, ଛୋଟର କାଚ ଗିନା। ତ ସେଇଥିରେ ଗୋଟେ ଚାମଚ ମେଜରମେଣ୍ଟ ହିସାବରେ ରଖିଛି। ତ ଏଇଥିରେ ଆପଣମାନେ ପ୍ରଥମେ ଆଡ଼୍ କରିବେ ସୁଜି। ତ ଦେଖନ୍ତୁ, ଏଇଠି ମୁଁ ଛୋଟ ଚାମଚ, ବେଶୀ ବଡ଼ ନାହିଁ କି ବେଶୀ ବି ଛୋଟ ନାହିଁ, ତ ସେଥିପାଇଁ ମୁଁ ଏଥିରେ ଦେଢ଼ ଚାମଚ ପାଖାପାଖି ସୁଜି ନେଲି। ତ ଆପଣମାନେ କେତେ ଏରିଆ କଭର୍ କରିବେ, ସେଇ ହିସାବରେ ଆପଣମାନେ ସୁଜି ଆଡ଼୍ କରିବେ। ତ ସୁଜିର କାମ ହେଲା ଆପଣଙ୍କର ସ୍କିନ୍ ଉପରେ ସ୍କ୍ରବର ହିସାବରେ କାମ କରିବ। ତ ତାପରେ ନେବେ ଆପଣମାନେ ଆଲୋଭେରା ଜେଲ୍। ଦେଖନ୍ତୁ, ଆପଣଙ୍କୁ ଯେଉଁ ମାନେ ବ୍ରାଣ୍ଡର ସୁଟ୍ କରୁଛି, ଆପଣମାନେ ସେଇ ଯେଉଁଟା ଆପଣମାନେ ୟୁଜ୍ କରନ୍ତି, ସେଇଥିରୁ ପାଖାପାଖି ଗୋଟେ ଚାମଚ ପାଖାପାଖି ଆପଣମାନେ ଆଲୋଭେରା ଜେଲ୍ ନେଇଯିବେ। ଆଲୋଭେରା ଜେଲ୍ ଆମ ସ୍କିନ୍କୁ ମଇଶ୍ଚରାଇଜର ରଖିବାରେ ସାହାଯ୍ୟ କରିବ। ତାପରେ ଆପଣମାନେ ନେବେ ହ୍ୱାଇଟ୍ ପେଷ୍ଟ, ଯେଉଁଟାକି ହ୍ୱାଇଟ୍ କଲଗେଟ୍ କୁହାଯାଏ, ଯେଉଁଟା ଆପଣମାନଙ୍କର ବଡ଼ିରେ ଥିବା କଳା ଦାଗକୁ ରିମୁଭ୍ କରିବାରେ ସାହାଯ୍ୟ କରିବ। ତ ଏମିତି ଦେଖନ୍ତୁ, ଆପଣମାନେ ଯେତିକି ବ୍ରସ୍ କରନ୍ତି ତାଠୁ ଟିକେ ଅଧିକା ନେଇଯିବେ ହ୍ୱାଇଟ୍ ପେଷ୍ଟ, ଆଉ ତାକୁ ଦେଇକି ଭଲ ଭାବରେ ପ୍ରଥମେ ଟିକେ ଗୋଳେଇ ନେବେ। ତ ଯେହେତୁ ଇଏ ଲାଗିଯିବ, ତ ଭଲ ଭାବରେ ଗୋଳେଇ ହେଇପାରିବନି, ତ ସେଥିପାଇଁ ଏଥିରେ ଆଉ କିଛି ଜିନିଷ ଆମେ ଆଡ଼୍ କରିବା, ଯେଉଁଟାକି ଆପଣମାନେ ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କ ଘରେ ଥିବ ରୋଜ୍ ୱାଟର। ତ ଆପଣମାନେ ଗୋଲାପ ଜଳ ଏଥିରେ ଆଡ଼୍ କରିବେ, ଜମା ବି ନର୍ମାଲ୍ ପାଣି ଆଡ଼୍ କରିବେନି। ଗୋଲାପ ଜଳ ଆପଣଙ୍କ ସ୍କିନ୍କି ସ୍ମୁଥ୍ କରିବାରେ ସାହାଯ୍ୟ କରିବ, ବ୍ରାଇଟ୍ କରିବାରେ ସାହାଯ୍ୟ କରିବ। ତ ନିହାତି ଭାବରେ ଆପଣମାନେ ଏଥିରେ ଗୋଲାପ ଜଳ ଆଡ଼୍ କରିବେ। ତ ଏଇ ସବୁକୁ ଭଲ ଭାବରେ ମିଶାଇ ଦେବେ, ଆଉ ବେଶୀ ଗୋଲାପ ଜଳ ଦେବେନି। ଆପଣମାନେ କ୍ୱାଣ୍ଟିଟିକୁ ଦେଖିକି ଆଉ ଥିକ୍ କରିବା ହିସାବରେ ଆପଣମାନେ ବେଶୀ ବି ପାଣି କରିବେନି, ଯେମିତି ଗୋଟେ ବହଳା ଟାଇପ୍ର ରହିବ, ସେଇ ହିସାବରେ ଗୋଲାପ ଜଳ ଆଡ଼୍ କରିବେ। 1ରୁ 1.5 ଚାମଚ ପାଖାପାଖି ଆଡ଼୍ କରିନେବେ। ତ ଦେଖନ୍ତୁ, ଏଇ ସବୁକୁ ଭଲ ଭାବରେ ଗୋଳେଇ ନେବେ। ତ ସବୁ ଜିନିଷ ଭଲ ଭାବରେ ଗୋଳେଇବା ପ୍ରଥମେ ଦରକାର। ତାପରେ ଆପଣମାନେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟା ହେଉଛି ହଳଦୀ। ହଳଦୀ ଆମ ସ୍କିନ୍ରେ ଥିବା କଳାପଣକୁ ଦୂରେଇବା ସହିତ ଆମ ସ୍କିନ୍ରେ ଥିବା, ହଳଦୀରେ ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟି ଥାଏ, ଯାହା ହିସାବରେ ଯାହାକି ଆମ ସ୍କିନ୍କୁ ଇନଫେକ୍ସନ୍ ହେବାରୁ ଦୂରେଇବ। ତା ସହିତ ଆପଣମାନେ ୟାକୁ ଭଲ ଭାବରେ ଗୋଳେଇ ନେବେ। ଆଉ ଯଦି ଆପଣମାନେ ହଳଦୀ ଚାହୁଁନାହାନ୍ତି ଦେବା ପାଇଁ, ତାହେଲେ ଆପଣମାନେ ହଳଦୀକୁ ସ୍କିପ୍ କରିପାରିବେ। ଆଉ ରୋଜ୍ ୱାଟର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ନର୍ମାଲ୍ ପାଣି ବି ଦେଇପାରିବେ, ଫିଲ୍ଟର ପାଣି ଦେବେ କିନ୍ତୁ। ତ ଦେଖନ୍ତୁ, ଏଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ୟାକୁ ତ ଆମେ ବନେଇକି ରେଡ଼ି କରିଦେଲେ। ତ ଏବେ ଚାଲନ୍ତୁ, ଆପ୍ଲାଏ କିପରି ଭାବରେ କରିବେ ମୁଁ ଦେଖେଇବି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏରିଆରେ କଳା ଦାଗ ହେଇଥିବ, ମୁଁ ଏବେ ହାତରେ ଆପଣମାନଙ୍କୁ ଦେଖେଇକି ମାନେ ଲଗେଇକି ଦେଖେଇ ଦେଉଛି, କିନ୍ତୁ ଆପଣମାନେ ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ହେଇଥିବ, ତ ସେଇ ଜାଗାରେ ଲଗେଇବେ। ତ ଦେଖନ୍ତୁ, ଏମିତି ଦେଇକି ଆପଣମାନେ ହାଲକା ହାଲକା ମସାଜ କରିବେ, ବେଶୀ ରଗଡ଼ିକି ମସାଜ କରିବେନି। ଆଉ ସ୍କିନ୍ ଉପରେ ଡିପେଣ୍ଡ କରେ, ଆପଣମାନେ ଯଦି ଆପଣଙ୍କ ସ୍କିନ୍ ବହୁତ ସେନ୍ସିଟିଭ୍ ହେଇଥିବ କିମ୍ବା ବହୁତ ସଫ୍ଟ ଥିବ, ତାହେଲେ ଆପଣମାନେ ହାଲକା ହାଲକା ମସାଜ କରିବେ। ଆଉ ଯଦି କହୁଣୀ, ଆଣ୍ଠୁ ଏଇସବୁରା ଆମର ଯେଉଁ ସ୍କିନ୍ ଟିକେ ଟାଣ ଥାଏ, ତ ସେଥିପାଇଁ ଆପଣମାନେ ଟିକେ ଆଉ ଅଧିକା ପ୍ରେସର ଦେଇକି ବି ମସାଜ କଲେ ହେବ, କିନ୍ତୁ ଆପଣମାନେ ଦେଖିକି କରିବେ। ତ ଦେଖନ୍ତୁ, ଏଇଠି ହାଲକା ହାଲକା ଏମିତି ମସାଜ କରିବେ। ତ ଦେଖିପାରୁଥିବେ, ତ ଏହିପରି ଭାବରେ ଆପଣମାନେ 2 ମିନିଟ୍ ପାଖାପାଖି ମସାଜ କରିବେ। ତ ଦେଖନ୍ତୁ, ଆପଣମାନେ 2 ମିନିଟ୍ ମସାଜ କରିସାରିବା ପରେ ୟାକୁ 5 ମିନିଟ୍ ଏପରି ଭାବରେ ଛାଡ଼ି ନେବେ। ତ ସାଙ୍ଗମାନେ, ୟାକୁ ଦୈନନ୍ଦିନ ଆପଣମାନେ ୟୁଜ୍ କରିବେ, ଦେଖିବେ ଆପଣମାନଙ୍କର ଯଦି ଯେତେ ପୁରୁଣା କଳା ଦାଗ ଥାଉ ତାହା ଦୂରେଇ ଯିବ। ଯଦି ଆପଣମାନେ ଗୋଟେ ଦୁଇ ଦିନ ୟୁଜ୍ କରିସାରିବା ପରେ ଆପଣମାନେ ପୁଣି ଛାଡ଼ିଦେବେ, ତାହେଲେ ଜମା ବି ୟାର ରେଜଲ୍ଟ ଆପଣମାନେ ଦେଖିବାକୁ ମିଳିବନି। ତ ସେଥିପାଇଁ ଆପଣମାନଙ୍କୁ ୟାକୁ ରେଗୁଲାରି କରିବାକୁ ପଡ଼ିବ। ଯଦି ରେଗୁଲାରି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ନିହାତି ଦିନେ ଛାଡ଼ି ଦିନେ ୟାକୁ ଆପଣମାନେ ୟୁଜ୍ କରନ୍ତୁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଯେତେ ବି କଳା ପୁରୁଣା ଦାଗ ଥାଉ ନା କାହିଁକି, ଆପଣମାନଙ୍କର ମାତ୍ର 5-10 ଦିନ ପୁରା ରେଗୁଲାର ୟୁଜ୍ କରନ୍ତୁ, ଟିକେ ତ ନିହାତି ଫରକ ଆପଣମାନେ ଜାଣିପାରିବେ। ତ ଏହିପରି ଭାବରେ ଆପଣମାନେ ମାସେ 2 ମାସ ଯଦି ୟୁଜ୍ କରିଦେବେ, ଆପଣମାନଙ୍କର ସେ ଜାଗାରୁ କଳା ଦାଗ ପୁରାପୁରି ରିମୁଭ୍ ହେଇଯିବ। ତ ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଦେଖନ୍ତୁ, ଏଇଠି ମୁଁ ହାଲକା ହାଲକା ମସାଜ କରି କରି 2 ମିନିଟ୍ ପାଖାପାଖି ମସାଜ କଲିନି। ତ ଏଇଠି ଦେଖିପାରୁଥିବେ। ତ ଏବେ ଆପଣମାନେ ୟାକୁ 5 ମିନିଟ୍ ଛାଡ଼ି ନେବେ। ତ ବେଶୀ ବି ଶୁଖୁ ନ ଶୁଖୁ, କିନ୍ତୁ ବେଶୀ ସମୟ ରଖିବେନି, ମାତ୍ର 5 ମିନିଟ୍ ଆପଣମାନେ ଛାଡ଼ିଦେବେ। ତ ଦେଖନ୍ତୁ, ୟାକୁ 5 ମିନିଟ୍ ମୁଁ ଏମିତି ଶୁଖିବା ପାଇଁ ଛାଡ଼ିଦେବି। ତ ସାଙ୍ଗମାନେ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ତ ଦେଖନ୍ତୁ, ଏଇଠି ଶୁଖିଯାଇଛି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଚାମଚ ସାହାଯ୍ୟରେ ମାନେ କାଢ଼ି ନେବେ ଆପଣମାନେ ବେଶୀ ତା ଉପର ଯେଉଁ ଲେୟାରଟା ଥିବ, ଯାହାଫଳରେ ଧୋଇଲେ ବେଶୀ କମ୍ ପାଣି ଆପଣମାନଙ୍କୁ ଦରକାର ହେବ, ବେଶୀ ବି ଅଧିକା ପାଣି ଆପଣମାନଙ୍କୁ ଦରକାର ହେବନି। ତ ଦେଖନ୍ତୁ, କମ୍ ପାଣିରେ ବି ଆପଣମାନେ ହାତକୁ ଧୋଇପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ମେହେନ୍ଦି ଲଗେଇଥିଲି, ତ ସେଥିପାଇଁ ଆପଣମାନଙ୍କୁ ସ୍କିନ୍ଟା ଟିକେ ଲାଲ ଲାଲ ଦେଖାଯାଉଥିବ, କିନ୍ତୁ ଏଇ ଜାଗାରେ ମେହେନ୍ଦି ଲଗେଇନି, ଆପଣମାନେ ଦେଖିପାରୁଥିବେ। ତ ଏପଟ ସାଇଡ଼୍ରେ ମେହେନ୍ଦି ଲଗେଇ ପଡ଼ିଛି। ଆଉ ଆପଣମାନେ ୟାକୁ ଯେତେବେଳେ ଧୋଇ ସାରିବେ, ଆପଣମାନେ ରେଜଲ୍ଟ ପୁରା ନିଜେ ଜାଣିପାରିବେ। ତ ଦେଖନ୍ତୁ, ୟାକୁ ପ୍ରଥମେ ଆପଣମାନେ ନର୍ମାଲ ପାଣିରେ ଧୋଇ ନେବେ।
ତ ଏଇଠି ଦେଖନ୍ତୁ, ମୁଁ ନର୍ମାଲ୍ ପାଣିରେ ଧୋଇ ନେଇ ଆସିଛି। ତ ଆପଣମାନେ ଥରେ, ଦୁଇଥର କି ତିନିଥର ଖଣ୍ଡେ ୟୁଜ୍ କରନ୍ତୁ। ଆସ୍ତେ ଆସ୍ତେ ଆପଣମାନେ ନିଜେ ରେଜଲ୍ଟ ଦେଖିପାରିବେ କେତେ ଚେଞ୍ଜ ହେଉଛି ଆପଣମାନଙ୍କର ଯେଉଁ କଳା ଦାଗଟି ହେଇଥିଲା। ତ ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିବ। ତ ଦେଖନ୍ତୁ, ହାତକୁ ଭଲ ଭାବରେ ସଫା କରିସାରିଲା ପରେ ଆପଣମାନେ କୌଣସି ମଇଶ୍ଚରାଇଜର କ୍ରିମ୍ କିମ୍ବା ଆପଣମାନେ ଯଦି ମଇଶ୍ଚରାଇଜର କ୍ରିମ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣମାନେ କ'ଣ କରିବେ, ୟା ଜାଗାରେ ଆଲୋଭେରା ଜେଲ୍ ବି ଲଗାଇ ପାରିବେ। ଆଉ ମୁଁ ଏଇ ଯେଉଁ ମଇଶ୍ଚରାଇଜର କ୍ରିମ୍ଟି ବନେଇଛି, ୟାର ଭିଡ଼ିଓ ମୁଁ ଅଛି, ଆପଣମାନେ ଯାଇକି ମାନେ ଆଇଡ଼ିକୁ ଯାଇକି ଆପଣମାନେ ଦେଖିପାରିବେ ମଇଶ୍ଚରାଇଜର କ୍ରିମ୍ କିପରି ଭାବରେ ବନେଇବେ। ତ ତାପରେ ଆପଣମାନେ ସେଇ ଜାଗାରେ ହାଲକା ମଇଶ୍ଚରାଇଜର କ୍ରିମ୍ କିମ୍ବା ଆଲୋଭେରା ଜେଲ୍ ଲଗାଇ ନେବେ। ଦେଖିବେ, ଏମିତି କରିବା ଦ୍ୱାରା କିଛି ଦିନ ଆପଣମାନେ 10ରୁ 5 ଦିନ ପାଖା, 5ରୁ 10 ଦିନ ଆପଣମାନେ କଲା ପରେ ଦେଖିପାରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଫରକ ନିହାତି ଆସିବ। ଯଦି ରେଗୁଲାର ଆପଣମାନେ ମାସେ 2 ମାସ ୟୁଜ୍ କରିବେ ନା, ତାହେଲେ ଦେଖିବେ ଆପଣମାନଙ୍କର ସେ ଜାଗାରୁ କଳା ଦାଗ ପୁରାପୁରି ଗାୟବ ହେଇଯିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ନିହାତି ୟାକୁ ୟୁଜ୍ କରନ୍ତୁ। ୟୁଜ୍ କରିସାରିଲା ପରେ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ଘରେ ବସିକି ବହୁତ କମ୍ ପଇସାରେ ଏମିତି ଆପଣମାନଙ୍କର ବ୍ୟୁଟିକୁ ବଢ଼ାନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।